ବାବା।
ମାନିବାକୁ ପଡ଼ିବ, ତୋର ଦମ ଅଛି। ତୁ ଶକ୍ତି ବଳରେ ଏଠିକୁ ଚାଲି ଆସିପାରିଲୁ, କିନ୍ତୁ ଏଠୁ ଆଉ ଫେରିକି ଯାଇପାରିବୁନି।
ଆଜି ଯାହା ବି ହଉ ଉଦ୍ଭବଙ୍କ ଆତ୍ମାକୁ ଏଠୁ ସାଥିରେ ନେଇକି ହିଁ ମୁଁ ଫେରିବି।
ଯାହା ବି ହଉ, ମୁଁ କିନ୍ତୁ ଉଦ୍ଭବଙ୍କ ଆତ୍ମାକୁ ଏଠୁ ଉଦ୍ଧାର କରି ନେଇକି ଯିବି।
ନିଜ ଶକ୍ତି ଉପରେ ତୋର ବହୁତ ଅହଙ୍କାର ନା? କିନ୍ତୁ ନିଜ ଉପରେ ଏତେ ବିଶ୍ୱାସ କରିବା ଠିକ ନୁହଁ। ସମୟ ଆସିଲେ ଜାଣିପାରିବୁ ତୋ ଶକ୍ତି କେତେ ଦୁର୍ବଳ।
କାହାର ଶକ୍ତି କେତେ ସେଟା ତ ସେତେବେଳେ ଜଣା ପଡ଼ିବ ନା।
ଏବେ ତାହେଲେ ଗୋଟେ ପରୀକ୍ଷା ହେଇଯାଉ।
ହଁ, ହେଇଯାଉ।
ଠିକ ଅଛି, ମୁଁ ତତେ ଗୋଟେ ସୁଯୋଗ ଦଉଛି ଆଉ ମୋର ସମସ୍ତ ଶକ୍ତି ହଟେଇ ନଉଛି ଆଉ ଗୋଟିଏ ଜାଗାରେ ଚୁପଚାପ ଠିଆ ହେଇଯାଉଛି। ତୁ ଯଦି ଏଇଠାରୁ ଏଇ ଆତ୍ମାକୁ ନେଇ ଚାଲି ଯାଇପାରିବୁ, ତାହେଲେ ମୁଁ ତୋର ଚାକରାଣୀ ହେଇ ରହିବି।
ଇଏ ସୁଯୋଗ ନୁହଁ, ଶୈତାନୀ ଆତ୍ମାର ଇଏ ଗୋଟେ ଚାଲ।
ମୁଁ ଜାଣିଛି ତୁ ଭାବୁଛୁ ଏଥିରେ ମୋର କିଛି ଚାଲ ଅଛି, କିନ୍ତୁ ସେମିତି କିଛି ବି ନୁହଁ। ମତେ ବିଶ୍ୱାସ କର ଆଉ ଚେଷ୍ଟା କରି ଦେଖ। ଯା, ଏଠାରୁ ନେଇ ଯା ଉଦ୍ଭବର ଆତ୍ମାକୁ, ଦେଖା ତୋର ଶକ୍ତି।
ଆପା, ଆପା, ଏ ଆପା, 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 ଏ ଆପା, ଆପା, ଉଠ।
ଆପା, ଏ ଆପା, ଆପା, ତମର କଣ ହେଲା? ଆପା, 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 ଏ ଆପା, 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 ଏ ଆପା, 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 ଏ ଆପା, ଆପା, ଏ ଆପା, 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 ଉଠ ଆପା, ଆପା।
ଶୁଣ, ମତେ ଟିକେ ଛାଡ଼, ମୁଁ ଚେଷ୍ଟା କରେ।
ସିଆଡ଼େ ଦୂରେଇକି ଠିଆ ହୁଅ ମୋ ଅପା ପାଖରୁ। ଏଇ, ତୁମେ କିଏ? କାହିଁକି ଆମ ଘରେ ଆସିକି ରହିଛ? ସତ କୁହ।
ମତେ କ୍ଷମା କର, ମୋର କିଛି ଦୋଷ ନାହିଁ। ଇଏ ସବୁ ଖେଳ ସେ ରଣଜିତର। ମୁଁ ଅଘୋରୀ। ରଣଜିତ ମୋ ଆତ୍ମାକୁ ବନ୍ଦୀ କରି ମୋ ଦେହରେ ଏଠିକି ଚାଲି ଆସିଥିଲା। ଏଠି ସେ ରହିବା ପାଇଁ ଚାହୁଁଥିଲା, ତମମାନଙ୍କ ପାଖରେ ରହିବ ବୋଲି। ସିଏ ବାହାରକୁ ଯାଇଥିଲା ବେଳେ ମୁଁ ସେଠୁ ଲୁଚିକିରି ଆସି ମୋ ଦେହରେ ପ୍ରବେଶ କରିଯାଇଛି। ସିଏ ମତେ ଖୋଜୁଛି, ବାହାରେ ଖୋଜୁଛି। ସିଏ ଏବେ ଖାଲି ପ୍ରେତାତ୍ମା ହେଇନାହିଁ, ମହାସିଦ୍ଧ ଶୈତାନ ହେଇଯାଇଛି।
ନାଇଁ, ସେ ମରି ନାହାନ୍ତି, ସେ କୁଆଡେ ଚାଲି ଯାଇଛନ୍ତି, ମୁଁ ଜାଣିଛି। ତମେ ମିଛ କଥା କହୁଛ।
ତମର ଯଦି ବିଶ୍ୱାସ ହଉନି, ତାହେଲେ ବାହାରେ ଯାଇ ଦେଖ, ରଣଜିତ ଛିଡା ହେଇଛି।
ମୋ ସ୍ୱାମୀଙ୍କ ନାଁରେ ତମେ ଏତେ ବଡ ମିଛ କଥା କାହିଁକି କହୁଛ? ତମକୁ ଧର୍ମ ସହିବନି।
କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ତ ରଣଜିତ ବାହାରେ ଥିଲା।
ଉଦ୍ଭବ, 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 ଉଠ ଉଦ୍ଭବ, ଉଦ୍ଭବ, ଉଠ। ଉଦ୍ଭବ, ଉଦ୍ଭବ, ଉଠ ଉଦ୍ଭବ, ଉଦ୍ଭବ, ମୋ ସାଙ୍ଗରେ ଚାଲ ଉଦ୍ଭବ। ବାହାରେ ଗୁଞ୍ଜନ ତୁମକୁ ଅପେକ୍ଷା କରିଛନ୍ତି। ଚାଲ, ମୋ ସାଙ୍ଗରେ ଚାଲ।
ଗୁଞ୍ଜନ? କୋଉ ଗୁଞ୍ଜନ?
ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଦେଖିଥିଲି ରଣଜିତ ବାହାରେ ଥିଲା।
ଦେଖିଦେଲ ତମେ, ଦେଖିଦେଲ? ହଉ ଆସ ଦେଖିବା କୋଉଠି ସେ ବାହାରେ ଅଛନ୍ତି।
ରଣଜିତ ତ ଛିଡା ହେଇଛି, ୟାକୁ ଦେଖାଯାଉନି କାହିଁକି?
ମତେ ମିଛ କହୁଛ, ମୋ ସ୍ୱାମୀଙ୍କ ନାଁରେ ତମେ ଥଟ୍ଟା କରୁଛ। ତମେ ମତେ କଣ ବୋଲି ଭାବିଛ କି? ତମେ ଏମିତି କହିଦବ ଆଉ ମୁଁ ତମ କଥାରେ ଭଳିଯିବି?
ଓ, ରାଣୀ ପାଖରେ ସେ ଶକ୍ତି ନାହିଁ ଯାହାଦ୍ୱାରା କି ରଣଜିତକୁ ସେ ଦେଖିପାରିବ। ନାଇଁ, ଦେଖ, ମତେ ବିଶ୍ୱାସ କର, ମୁଁ ପୁରାପୁରି ସତ କହୁଛି।
ମୁଁ ମୋ ଆଖିକି ବିଶ୍ୱାସ କରିବି ନା ତମ କଥାକୁ ବିଶ୍ୱାସ କରିବି?
ନାଇଁ, ତମେ ତାଙ୍କୁ ଦେଖିପାରିବନି, କାହିଁକି ନା ସାଧାରଣ ଲୋକଙ୍କ ଆଖିରେ ଭୂତ ପ୍ରେତ ଶୈତାନ ଦେଖିବା ସମ୍ଭବ ନୁହେଁ। ସେଥିପାଇଁ ସ୍ୱତନ୍ତ୍ର ଶକ୍ତି ଦରକାର।
ଭଲ ଆଉ ତମେ ମତେ ବୋକା ବନଉଛ? ହଁ, ମୁଁ ତମ କଥାକୁ ଶୁଣିବିନି।
ନାଇଁ, ମୁଁ ସତ କହୁଛି, ମତେ ବିଶ୍ୱାସ କର। ତମେ ଯଦି ଗୋଟେ ନାଲି କାଚ ଆଣିପାରିବ, ତାହେଲେ ମୁଁ ତମକୁ ତାକୁ ଦେଖେଇ ପାରିବି।
ମୁଁ ଏତେ ଉଲୁ ନୁହଁ ବା ବାବା, ମତେ ଭଣ୍ଡେଇ ଦେଇକି ତମେ ଏଠୁ ଚାଲିଯିବ ନାଇଁ?
ମତେ ବିଶ୍ୱାସ କର, ମୋତେ ତମେ ଗୋଟେ ନାଲି କାଚ ଆଣିକିରି ଦିଅ। ଯଦି ମୋ କଥା ମିଛ ହୁଏ, ତାହେଲେ ତମେ ମୋତେ ଯାହା ଯାହା ଦଣ୍ଡ ଦବ, ମୁଁ ସହିବାକୁ ପ୍ରସ୍ତୁତ ଅଛି।
ନିଅ।
ନିଅ, ଏବେ ଦେଖ।
ଉଦ୍ଭବ, ଉଦ୍ଭବ, ଗୁଞ୍ଜନଙ୍କ କଥା ତମର ମନେ ପଡୁନି? ଉଦ୍ଭବ, ସେ ତମ ପତ୍ନୀ, ଜନ୍ମ ଜନ୍ମର ସାଥୀ। ମନେ ପଡୁଛି, ଗୁଞ୍ଜନ ତମ ପ୍ରାଣକୁ ସାବିତ୍ରୀ ପରି ଏ ଶୈତାନ ଦୁନିଆରୁ ଫେରେଇ ନେଇଥିଲେ?
କୋଉ ଗୁଞ୍ଜନ? କିଏ ସେ?
ମନେ ପକାଅ ଉଦ୍ଭବ, ତମେ ତାଙ୍କୁ କେତେ ଭଲ ପାଉଥିଲ। ତାଙ୍କ ଗୀତ ଶୁଣିବା ପାଇଁ ବିଦେଶରୁ ଫେରି ଆସିଥିଲ। ଉଦ୍ଭବ, ତମେ ତାଙ୍କୁ ବିବାହ କରିଥିଲ। ଉଦ୍ଭବ, ତମର ଯେତେବେଳେ ବି ବିପଦ ପଡ଼ିଛି, ଗୁଞ୍ଜନ ସବୁବେଳେ ତମ ସାଥିରେ ଛିଡ଼ା ହେଇଛନ୍ତି। ତମର କ'ଣ କିଛି ମନେ ପଡୁନି?
ନା, ମୋର କିଛି ମନେ ପଡୁନି। ତମେ କାହା କଥା କହୁଛ?
ମୁଁ କହିଥିଲି ନା ମୋ ଶକ୍ତି ପ୍ରୟୋଗ କରିବିନି, କଲିନି। ତତେ ସୁଯୋଗ ବି ଦେଲି, କିନ୍ତୁ ତୋର ଏଇ ଉଦ୍ଭବ ତ ଗୁଞ୍ଜନକୁ ଚିହ୍ନି ବି ପାରୁନି। ଏବେ ତତେ ତୋ ଜୀବନ ଦବାକୁ ପଡିବ। ପ୍ରସ୍ତୁତ ହେଇଯା।
ଦେଖ, ମୁଁ ଏ ଲୋକର ଚିନ୍ତାରେ ଦିନ ରାତି କାନ୍ଦି କାନ୍ଦିକି ମରୁଛି। ଅପାଙ୍କ ଆଖିରୁ ଲୁହ ଶୁଖୁନି, ଇଏ ଦେଖିଲା ବେଳକୁ ଘର ଆଗରେ ନବା ଭଳିଆ ବୁଲୁଛନ୍ତି। ରୁହ ବା, ମୁଁ ଆଉଛି ଆଉ ତମକୁ କେମିତି ଦଉଛି।
ଏବେ ତତେ ଠିକ ଖାପଚାରେ ପକେଇ ଦେଇଛି ମୁଁ ରଣଜିତ। ତୁ ଯେତେ ମହାସିଦ୍ଧ ଶୈତାନ ହେଇଥା, ଏବେ ଜାଣିପାରିବୁ ନିଜ ସ୍ତ୍ରୀ ଆଗରେ ତୁ ମୂଷାଟେ, ମୂଷା ମୂଷା।
ବହୁତ କଷ୍ଟ ହଉଛି, ତାତିରେ ହାତ ପୋଡ଼ିଗଲା ଭଳିଆ ଲାଗୁଛି। କିନ୍ତୁ ଯାହା ବି ହଉ, ହାତ କଣ, ମୁଁ ଗୋଟା ପଣ ଜଳିଗଲେ ବି ହାର ମାନିବିନି। ଉଦ୍ଭବକୁ ସାଙ୍ଗରେ ନେଇକି ହିଁ ଫେରିବି। ଉଦ୍ଭବଙ୍କ ଆତ୍ମାକୁ ମୁକ୍ତି କରିବା ପାଇଁ ମୁଁ ସଞ୍ଜୀବ ବାବୁକୁ ଜୀବନ ଦେଇ ସାହାଯ୍ୟ କରିବି।
ତୁ ଯାହା ବି କର, ମୁଁ କିନ୍ତୁ ଉଦ୍ଭବଙ୍କ ଆତ୍ମାକୁ ଏଠୁ ମୁକୁଳେଇ ବାହାରକୁ ନେଇଯିବି। ତା ପାଇଁ ମତେ ମୋ ଜୀବନ ଦେବାକୁ ପଡୁ ପଛେ। ଉଦ୍ଭବ, ଗୁଞ୍ଜନ କଥା ତମର ମନେ ପଡୁଛି? ମନେ ପକାଅ ଉଦ୍ଭବ, ମନେ ପଡୁଛି? ଉଦ୍ଭବ, ଗୁଞ୍ଜନ କଥା ତମେ ମନେ ପକାଅ। ମନେ ପଡୁଛି ଉଦ୍ଭବ?
ଗୁଞ୍ଜନ, ହଁ ହଁ ହଁ, ଗୁଞ୍ଜନ, ମୋ ଗୁଞ୍ଜନ କୋଉଠି ଅଛି ସେ?
ସଞ୍ଜୀବ ବାବୁ, ମୋ ଗୁଞ୍ଜନ କୋଉଠି ଅଛି? କୋଉଠି ଅଛି ମୋ ଗୁଞ୍ଜନ?
ଗୁଞ୍ଜନ ଏଇ ଶୈତାନ ଦୁନିଆ ବାହାରେ ଅଛନ୍ତି ଉଦ୍ଭବ।
ମତେ ତା ପାଖକୁ ନେଇ ଚାଲ।
ଚାଲ ଚାଲ ଉଦ୍ଭବ, ଉଠ ଉଦ୍ଭବ।
ସଞ୍ଜୀବ ବାବୁ, ମୋ ଗୁଞ୍ଜନ ବହୁତ କଷ୍ଟ ପାଉଛି, ତାକୁ ବଞ୍ଚାନ୍ତୁ ପ୍ଲିଜ।
ସେ କାମ ତମକୁ କରିବାକୁ ପଡ଼ିବ ଉଦ୍ଭବ, ତମେ ଆଗେ ଯାଅ।
କିନ୍ତୁ ଆପଣ?
ମୋ କଥା ଚିନ୍ତା କରନି ଉଦ୍ଭବ। ଏଠି ଯୋଉ ଦୁଷ୍ଟ ଆତ୍ମାମାନେ ଅଛନ୍ତି, ମତେ ତାଙ୍କ ସାଙ୍ଗରେ ଲଢ଼େଇ କରିବାକୁ ହବ। ମୁଁ ତାଙ୍କୁ ସମ୍ଭାଳୁଛି, ତମେ ଯାଅ, ତମେ ଯାଅ ଉଦ୍ଭବ, ଡେରି କରନି।
ଆପଣ ଏକା କ'ଣ, ଆମେ ଦୁହେଁ ମିଶି ସେମାନଙ୍କ ସହିତ ଲଢ଼ିବା। ମୁଁ ଆପଣଙ୍କୁ ଏକା କରିଦେଇଯିବି, ଆପଣଙ୍କର ଯଦି କିଛି ହେଇଯାଏ?
ଉଦ୍ଭବ, ତମକୁ ଏଠୁ ମୁକୁଳେଇବା ମୋର ପ୍ରଥମ ଲକ୍ଷ୍ୟ। ତମର ମୁକ୍ତ ହବା ନିହାତି ଦରକାର। ତମେ ଜଲ୍ଦି ଯାଇ ଗୁଞ୍ଜନକୁ ସାଥିରେ ନେଇଯାଅ। କୋଉଠିକି ଯିବାକୁ ହବ ଗୁଞ୍ଜନ ସେ କଥା ଜାଣିଛନ୍ତି। ଉଦ୍ଭବ, ତମେ ଯାଅ, ଡେରି କରନି। ତମେ ଯାଅ ଉଦ୍ଭବ, ତମେ ଯାଅ ଉଦ୍ଭବ, ଆଉ ଡେରି କରନି। ମୁଁ ଏମାନଙ୍କୁ ସମ୍ଭାଳିବା ଭିତରେ ତମେ ଗୁଞ୍ଜନକୁ ସାଥିରେ ନେଇ ଚାଲିଯାଅ। ଭଗବାନଙ୍କ ଯଦି ଇଚ୍ଛା ଥିବ ତାହେଲେ ମୁଁ ତମ ପଛେ ପଛେ ଯାଇ ପହଞ୍ଚିବି।
ନା, ଆପଣଙ୍କୁ ଏମିତି ବିପଦରେ ଛାଡ଼ିଦେଇ ମୁଁ ଚାଲିଯାଇପାରିବିନି।
ଉଦ୍ଭବ, ତମକୁ ଗୁଞ୍ଜନଙ୍କ ରାଣ। ତମେ ଯାଅ ଏଠୁ, ଆଉ ଡେରି କରନି।
ହେଇବା ଭଲ ଲୋକ ତେମେ। ଆଉ ଆମେ ଦିଟା ସ୍ତ୍ରୀ ଲୋକ ତମ ବାଟ ଚାହିଁ ଚାହିଁ ମଲୁଣି, ତେମେ ଏଇଠି ଆସି ନାଟ କରୁଛ। ହୟ, ତମର ମନ ବୋଲି ଗୋଟେ ଅଛି କି? ଆଉ କାହାର ଚିନ୍ତା କର ନା ନିଜର ଖୁସିଟା ଖାଲି ଦେଖ? ଆମେ କଣ ଖାଉଛୁ, କେମିତି ରହୁଛୁ, ତମର କିଛି ଚିନ୍ତା ନାହିଁ। ତେମେ ଖାଲି ବାହାରେ ବାହାରେ ବୁଲୁଛ, ବୁଝିଲ? ହେ, ତେମେ କୋଉ ସୁନ୍ଦରୀ ପାର୍ଲରରେ ପଇଲ କି?
ଏ ରାଣୀକୁ ମୁଁ ଦେଖାଯାଉଛି କେମିତି? ଯାହା ପାଖରେ ଶକ୍ତି ଅଛି, ମୁଁ ତ ଖାଲି ତାକୁ ହିଁ ଦେଖାଯିବା କଥା।
କଣ ବା କିଛି କହୁନ କାହିଁକି? ଖୁଣ୍ଟଟା ଭଳିଆ କାହିଁକି ଠିଆ ହେଇଛ? ତେମେ କଣ ଭାବୁଛ ମୁଁ ତମକୁ ଦେଖିପାରିବିନି? ଆଉ ନା, ମୁଁ ଭାଇ ତମକୁ ଏଇ ନାଲିଆ କାଚରେ ଦେଖୁଛି। ବାହାରକୁ ଆସ, ମୁଁ କହିଦଉଛି, ତମେ ବାହାରକୁ ଆସ। ସେଠି କଣ ନୁଚୁଛ ବା? ତମେ କଣ ଭାବୁଛ ମୁଁ ତମକୁ ଦେଖିପାରିବିନି? ଇଲୋ ହେଇବା, ମୁଁ ଭାଇ ନାଲିଆ କାଚରେ ଦେଖୁଛି, କହିଦଉଛି ବାହାରି ଆସ। ନୁଚୁଥିଲ କଣ? ନୁଚୁଥିଲ କଣ ବା? କଣ କରିଛ ତମେ ଏମିତି ନୁଚୁଛ? କହିବ ନା ଇଚ୍ଛା ଦେଖିବ?
ଅଘୋରୀ ନିଶ୍ଚୟ ଏ କାଚରେ ତା ଶକ୍ତି ଭରି ଦେଇ ରାଣୀକୁ ଦେଇଛି ମତେ ଦେଖିବାକୁ। ମୁଁ ସେ ଅଘୋରୀକୁ ଜୀବନରେ ଛାଡ଼ିବିନି। ହରମ ଜାଦା ଅଘୋରୀ।
ଯାଅ ଉଦ୍ଭବ।
ଗୁଞ୍ଜନ, ଗୁଞ୍ଜନ, ମୁଁ ଆସୁଛି ଗୁଞ୍ଜନ।